ତ ଆଜିର ଏକ ବିଶେଷ ଖବର ଯେଉଁଟାକି ରାଜ୍ୟର କର୍ମଚାରୀମାନଙ୍କ ପାଇଁ ରହିଛି। ତ ରାଜ୍ୟର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବୀମାକୁ ନେଇ ଏକ ପ୍ରକାଶ ପାଇଛି ମହାସଂଘ ତରଫରୁ, ମିଳିତ କର୍ମଚାରୀ ମହାସଂଘ ତରଫରୁ। ତ ଆପଣମାନେ ଜାଣିଥିବେ କି ସରକାରୀ କର୍ମଚାରୀମାନଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ବୀମା ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି ଆମର ସରକାର। ତ ସ୍ୱାସ୍ଥ୍ୟ ବୀମା ହେଉଛି ଏକ ସମସ୍ୟା ଯେଉଁଟାକି କର୍ମଚାରୀମାନଙ୍କ ପାଇଁ। ଯାହା ବି ସେମାନଙ୍କର ଦରମା ସେମାନେ ପାଉଛନ୍ତି, ସେଥିରେ ତାଙ୍କର ପରିବାରର କାହାର ବି ରୋଗଗ୍ରସ୍ତ ହେଉ କିମ୍ବା ସେମାନଙ୍କ ରୋଗଗ୍ରସ୍ତ ହେଲେ ତ ସେମାନଙ୍କ ଖର୍ଚ୍ଚ ତ ସେମାନଙ୍କୁ ବହନ କରିବାକୁ ପଡ଼ୁଛି। ଯାହା ବି ସାଲାରୀ ସେମାନେ ପାଉଛନ୍ତି, ଯାହା ବି ଦରମା ପାଉଛନ୍ତି, ସେଥିରେ ସେମାନଙ୍କୁ ଚଳିବାକୁ ପଡ଼ୁଛି। ବଟ୍ ଯଦି ସ୍ୱାସ୍ଥ୍ୟ ବୀମା କରାଯାଏ, ସେଥିରେ ସେମାନେ ବହୁତ ଉପକୃତ ହୋଇପାରିବେ। ସେଇ ରିଗାର୍ଡ଼ିଂ ରହିଛି ଆଜିର ଭିଡ଼ିଓଟି। ତ ନିହାତି ଭାବରେ ସମସ୍ତ ଖବର ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ସବୁ ପ୍ରକାରର ଲାଟେଷ୍ଟରୁ ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଏବଂ ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, କ'ଣ ରହିଛି ରାଜ୍ୟର କର୍ମଚାରୀ ସ୍ୱାସ୍ଥ୍ୟ ବୀମାକୁ ନେଇ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ, ଆମେ ଡିଟେଲ୍ସ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏକ ଆର୍ଟିକେଲ ପ୍ରକାଶ ପାଇଥିଲା, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ଦାବି ପ୍ରକାଶ କରିଛନ୍ତି, ଯେଉଁଟାକି କର୍ମଚାରୀମାନଙ୍କର ଯେଉଁ ମହାସଂଘ ରହୁଛି, ସେମାନେ ଦାବି ପ୍ରକାଶ କରିଛନ୍ତି ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ ହେଉ। ତ ସେଇ ରିଗାର୍ଡ଼ିଂ ରହିଛି। ତ ରହିଛି ଦେଖନ୍ତୁ, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ସଂଗଠନ ରାଜ୍ୟ ନେତୃବୃନ୍ଦ ମଧ୍ୟରେ ଏହି ନେତୃବୃନ୍ଦ ଏହିରେ ସାମିଲ ହୋଇଥିଲେ। ବୈଠକରେ ମହାସଂଘର ଆବାହକ ବିଜୟ ମଲ୍ଲ ସଭାପତିତ୍ୱ କରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଆବଶ୍ୟକତା ବିଷୟରେ କର୍ମଚାରୀମାନେ ଆଲୋକପାତ କରିଥିଲେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବା ପାଇଁ ଦାବି ମଧ୍ୟ କରିଥିଲେ। ଯୋଜନାର ଜନସାଧାରଣଙ୍କ ପାଇଁ ଲାଗୁ ହୋଇଛି, ହେଲେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇନାହିଁ। ବିଭିନ୍ନ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମା ଲାଗୁ ହୋଇଛି, ହେଲେ ଓଡ଼ିଶାର କର୍ମଚାରୀଙ୍କ ଲାଗୁ ହୋଇନାହିଁ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ତଥା କେନ୍ଦ୍ର, ବିଭିନ୍ନ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମା ଲାଗୁ ହୋଇଛି। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବୀମା ଅଛି, ହେଲ୍ଥ ଯାହା ବି ଆପଣଙ୍କର ରହୁଛି ସେଥିପାଇଁ ଅଛି, କିନ୍ତୁ ରାଜ୍ୟର ଆମର ଓଡ଼ିଶାରେ ଲାଗୁ ହୋଇପାରିନି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ପାତ୍ର, ଅଶ୍ୱିନୀ ଦାସ, କ୍ଷିତୀଶ ପଣ୍ଡା ପ୍ରଧାନ, ପ୍ରଦୀପ ପ୍ରଧାନ, ବିବେକାନନ୍ଦ ସାହୁ, ବିଜୟ ସାହୁ, ସୌମ୍ୟରଞ୍ଜନ ସାମଲ, ଅର୍ଜୁନ ମହାରଣା, ସନ୍ତୋଷ ପାତ୍ର, ଇଫତାର ଅହମ୍ମଦ, ସୁନୀଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତ ନିହାତି ଭାବରେ ଯେଉଁଟା ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣମାନେ ଜାଣିଥିବେ ଜନସାଧାରଣଙ୍କ ମାନଙ୍କ ଲାଗୁ ହୋଇଛି, କିନ୍ତୁ ଯେଉଁମାନେ କର୍ମଚାରୀ ହେଉଛନ୍ତି, ସରକାରୀ କର୍ମଚାରୀ, ତାଙ୍କ ପାଇଁ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ତ ନିହାତି ଭାବରେ ଏହା ଦାବି ନେଇ ଆମ ସରକାରଙ୍କ ପାଖରେ ଜଣାହେଇଛି। ତ ଦେଖାଯାଉ ପରବର୍ତ୍ତୀ ସମୟମାନଙ୍କରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏ ସ୍ୱାସ୍ଥ୍ୟ ବୀମାକୁ ନେଇ। ତ ନିହାତି ଭାବରେ ଆଜିର ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।